କମିବା ବଦଳରେ ବଢୁଛି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର କାୟା। ଯୁଦ୍ଧ ଭିତରେ ଏବେ କ୍ଷୟକ୍ଷତିର ରିପୋର୍ଟ ଦେଖିଲେ ଏ ଯୁଦ୍ଧ କେତେ ଭୟାନକ ତାହା ସ୍ପଷ୍ଟ ହେଉଛି। ୟୁକ୍ରେନର କିଭ୍ରେ କବରରୁ 900ରୁ ଅଧିକ ଲୋକଙ୍କ ମୃତଦେହ ବାହାର କରାଯାଇଛି। ସାଧାରଣ ଲୋକଙ୍କୁ ମାରି କିଛି କିଛି ସ୍ଥାନରେ ରୁଷ ସେନା କବର ଦେଇଦେଇଥିବା ୟୁକ୍ରେନ ପୋଲିସ କହିଛି। ତେବେ ଏଭଳି ସଙ୍ଗୀନ ସ୍ଥିତି ପାଇଁ ରୁଷକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକାକୁ ଅପିଲ କରିଛନ୍ତି ଜେଲେନ୍ସ୍କି। ରୁଷକୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ଭାବେ ଘୋଷଣା କରିବାକୁ ସେ ଦାବି କରିଛନ୍ତି। ଏପଟେ ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା ରୁଷ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଷ୍ଟିଲ୍ ପ୍ଲାଣ୍ଟ ଓ ପୋର୍ଟକୁ ରୁଷ ସେନା ଟାର୍ଗେଟ କରୁଛନ୍ତି। ଗତକାଲି କିଭ୍ରେ ମିଲିଟାରୀ କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ କରିଥିଲେ ରୁଷ ସେନା। ଏପଟେ ରୁଷିଆ ବ୍ରିଟେନ ସରକାର ଉପରେ କଟକଣା ଲଗାଇଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସରକାରୀ ଅଧିକାରୀମାନେ ରୁଷରେ ପ୍ରବେଶ କରିପାରିବେ ନାହିଁ। କିଛିଦିନ ତଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ୟୁକ୍ରେନ ଯାଇ ସ୍ଥିତି ପରଖିଥିବା ବେଳେ ଏହାର ବଦଲା ନେଇ ରୁଷ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି। ଯୁଦ୍ଧକୁ ଆଜି 53 ଦିନ ପୂରିଥିବା ବେଳେ ଏ ଯୁଦ୍ଧ ଲମ୍ବା ଚାଲିପାରେ ବୋଲି ଅନୁମାନ କରାଯାଉଛି।